ସାଜିଲା ଲୁଟେରା। ବନ୍ଧୁ ପରିବାରରେ କେହି ନଥିବା ବେଳେ ସୁନା ଅଳଙ୍କାର ଧରି ଚମ୍ପଟ ମାରିଲା ଅନ୍ୟ ଜଣେ ବନ୍ଧୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖଣ୍ଡଗିରି ଥାନା ଅନ୍ତର୍ଗତ ଡୁମଡୁମା ଫେଜ୍ 1ରେ। ହେଲେ ପୋଲିସ ଚୋରି ଘଟଣାର ଏକ ରୋଚକ ତଥ୍ୟ ସାମ୍ନାକୁ ଆଣିଛି। ଗିରଫ ଅଭିଯୁକ୍ତ ଜଣକ ବନ୍ଧୁଙ୍କ ଘରକୁ ଆସି କଳାକନା ବୁଲାଇଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜରୁ ସାଙ୍ଗ ଜଣକ ଘରୁ ସୁନା ଅଳଙ୍କାର ଚୋରି କରିଥିବା ଜଣାପଡ଼ିଥିଲା। ଏହାକୁ ଆଧାର କରି ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ତଦନ୍ତ ପରେ ଅଭିଯୁକ୍ତ ବନ୍ଧୁଙ୍କୁ ଗିରଫ କରିଛି। ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ସେଇଦିନ 5 ତାରିଖ ଦିନ ସକାଳୁ ତାଙ୍କର ପରିବାର ସହିତ ସେ ଲିଙ୍ଗରାଜ ମନ୍ଦିରକୁ ଯାଇଥିଲେ ଭୋରରୁ ସକାଳ 6:30 ବେଳେ ଏବଂ ସେ ଫେରୁ ଫେରୁ ପ୍ରାୟ 2:30 ହେଇଥିଲା। ସେ ମନ୍ଦିରରେ ତାଙ୍କ ପୂଜା ସାରିକି ଫେରିଥିଲେ। ତାପରେ ସେ ଲକ୍ଷ୍ୟ କରିଥିଲେ, ଯେମିତି ତାଙ୍କ ଘର ତାଲା ମାରିକି ଯାଇଥିଲେ ସେମିତି ତାଲା ମରା ହେଇଛି। ମାତ୍ର ଘର ଭିତରକୁ ପ୍ରବେଶ କଲା ପରେ ସେ ଦେଖିଲେ ତାଙ୍କର ଗୋଟିଏ କାନ ଫୁଲ ବେଡ୍ ଉପରେ ପଡ଼ି ରହିଛି। ସେଥିରୁ ସେ ସନ୍ଦେହ ହେଲା। ତାପରେ ସେ ଆଲମିରା ତାଙ୍କର ଖୋଲିଲେ। ଆଲମିରାରେ ଯେଉଁ ସୁନା ଅଳଙ୍କାର ସେ ରଖିଥିଲେ, ସେଗୁଡ଼ିକ ଚୋରି ହୋଇଯାଇଥିଲା ବୋଲି ସେତେବେଳେ ସେ ଜାଣିପାରିଲେ। ସେ କ୍ରମରେ ସେ ଗୋଟେ ଅଭିଯୋଗ ଦାଖଲ କଲେ ଖଣ୍ଡଗିରି ଥାନାରେ, ଯାହାର ଅଭିଯୋଗ ମାନେ କେସ୍ ନମ୍ବର ହେଉଛି 527 2024ର। ପୁଲିସ ତତ୍କ୍ଷଣାତ୍ ଆଇଆଇସି ଖଣ୍ଡଗିରିଙ୍କ ନେତୃତ୍ୱରେ ଆମର ପୁଲିସ ଟିମ୍ ଯାଇକି ତଦନ୍ତ କରିଥିଲେ ଏବଂ ତଦନ୍ତରେ ସଫଳ ମଧ୍ୟ ହୋଇଥିଲେ। ଆମେ ଜଣେ ଅଭିଯୁକ୍ତକୁ ଧରିଛୁ। ତାର ନାଁ ହେଉଛି ସନ୍ଦୀପ ଦାସ। ଘର ମଧ୍ୟ ସେଇଠି ଡୁମଡୁମା ହାଉସିଂ ବୋର୍ଡ କଲୋନୀ ଫେଜ୍ 2ରେ। ଏବଂ ସମସ୍ତ ସୁନା ଅଳଙ୍କାର ଯାହା ଚୋରି ଯାଇଥିଲା, ପାଖାପାଖି 106 ଗ୍ରାମର, ତାକୁ ମଧ୍ୟ ଆମେ ରିକଭରି କରିଛୁ, ଜବତ କରିଛୁ। ଏଥିରେ ଅଭିଯୁକ୍ତ ଜଣକ ହେଉଛନ୍ତି ଅଭିଯୋଗକାରୀଙ୍କର ପୁରୁଣା ଚିହ୍ନା ପରିଚୟ ଲୋକ। ଅଭିଯୋଗକାରୀ ଯିଏ ଅଛନ୍ତି, ସିଏ କିଛି ଦିନ ତଳେ ଘର ସିଫ୍ଟ କରିଥିଲେ ଏଇ ଡୁମଡୁମା ଫେଜ୍ 1କୁ। ଘର ସିଫ୍ଟରେ ମଧ୍ୟ ଅଭିଯୁକ୍ତ ତାଙ୍କୁ ସାହାଯ୍ୟ କରିଥିଲା। ଅଭିଯୋଗକାରୀ ଯେଉଁଠି ଘର ଚାବି ରଖନ୍ତି, ତାଲା ମାରିକି ଗଲା ପରେ ଘର ଯେତେବେଳେ ବାହାରକୁ ଯାଆନ୍ତି, ଯେଉଁଠି ଚାବି ରଖନ୍ତି, ତାହା ଆଙ୍କ ନଲେଜରେ ମଧ୍ୟ ଥାଏ। ତେଣୁ ତାଙ୍କର ଅନୁପସ୍ଥିତିର ସୁଯୋଗ ନେଇ ଅଭିଯୁକ୍ତ ଯିଏ, ସିଏ ଚାବି ଖୋଲି, ଆଲମିରା ଖୋଲି ଅଭିଯୋଗକାରୀଙ୍କର ସମସ୍ତ ସୁନା ଅଳଙ୍କାର ଚୋରି କରି ନେଇଥିଲେ। ସେଥିରେ ଗୋଟେ ପେୟାର ସୁନା ଚୁଡ଼ି ଥିଲା, ଗୋଟେ ପେୟାର ସୁନା ବାଉଟି ଥିଲା, ସୁନା ଶଙ୍ଖା ଗୋଟେ ପେୟାର ଥିଲା ଏବଂ ଚେନ୍ ଦୁଇଟି ଥିଲା, ଫିଙ୍ଗର ରିଙ୍ଗ ଦୁଇଟି ଥିଲା ଏବଂ ତିନି ହଳ କାନ ଫୁଲ ଥିଲା ଏବଂ ଛୋଟ ସିଲଭର ଜିନିଷ, ରୂପା ଜିନିଷ ମଧ୍ୟ ଥିଲା। ସମୁଦାୟ 106 ଗ୍ରାମର ସୁନା ଜିନିଷ ଏବଂ 23 ଗ୍ରାମର ରୂପା ଜିନିଷ ଚୋରି ହେଇଥିଲା। ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ଜବତ କରାଯାଇଛି। ଅଭିଯୋଗକାରୀଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଭୁବନେଶ୍ୱରରୁ ଭଗବାନ ବେହେରାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।